ଦୁନିଆର ୭ଟି ଜାଗା ଯେଉଁଠିକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ କାହାର ସାହସ ହୋଇନାହିଁ। ନାଁ ଶୁଣିବା ମାତ୍ରେ ଶରୀରରୁ ବାହାରିଯାଏ ଝାଳ। ତେବେ ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବର ଏବଂ ମନୋରଞ୍ଜନ ଭିଡ଼ିଓ ଦେଖିବା ପାଇଁ। ଆମ ଦୁନିଆ ରହସ୍ୟରେ ଭରପୁର ଅଛି। ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଠିକି ମଣିଷକୁ ବାରମ୍ବାର ଯିବାକୁ ମନ ହୋଇଥାଏ ଏବଂ ସେମିତି କିଛି ଜାଗା ଅଛି ଯେଉଁଠିକୁ କେହି କେବେ ବି ଯିବାକୁ ଚାହାନ୍ତି ନାହିଁ। କିଛି ଜାଗା ଦେଖିବାକୁ ଯେମିତି ସୁନ୍ଦର ହୋଇଥାଏ, ତାହା ସେତିକି ହିଁ ଭୟଙ୍କର ହୋଇଥାଏ। ଆପଣ ଏମିତି ଅନେକ ଜାଗା ବିଷୟରେ ଜାଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ୭ଟି ଜାଗା ବିଷୟରେ କହିବାକୁ ଯାଉଛୁ, ଯାହା ବହୁତ ଭୟଙ୍କର ଅଟେ ଏବଂ ଯେଉଁଠିକି ଯିବା ପାଇଁ ଲୋକମାନେ ଭୟ କରନ୍ତି। Sentinel island. Sentinel island Andaman ଏବଂ ନିକୋବରରେ ଅବସ୍ଥିତ। ଏହି ଆଇଲ୍ୟାଣ୍ଡକୁ କେହି ମଣିଷ ଯାଆନ୍ତି ନାହିଁ, କାରଣ ଏହି ଜାଗାକୁ ଯିଏ ବି ଯାଇଛି, ସେ ଆଉ ଜୀବିତ ଫେରି ନାହାନ୍ତି। ଏଠି ଥିବା ଆଦିବାସୀ ଜନଜାତି ବହୁତ ଭୟଙ୍କର ଅଟନ୍ତି ଏବଂ ବାହାର ଦୁନିଆରୁ ଆସୁଥିବା କୌଣସି ମଣିଷକୁ ସେମାନେ ଜୀବିତ ଛାଡ଼ନ୍ତି ନାହିଁ। ପାଖାପାଖି 6 ଲକ୍ଷ ବର୍ଷ ପୂର୍ବେ ରହୁଥିବା ଏହି ଆଦିବାସୀମାନଙ୍କୁ ପସନ୍ଦ ନୁହେଁ କି ତାଙ୍କ ଦ୍ୱୀପର ବାହାରେ କେହି ଆସନ୍ତୁ। ହୁଙ୍ଗସନ୍ ପର୍ବତ। ହୁଙ୍ଗସନ୍ ପର୍ବତ ଚାଇନାରେ ଅବସ୍ଥିତ। ନିଜର ଛୋଟ ରାସ୍ତା ପାଇଁ ଏହି ପର୍ବତ ସାରା ଦୁନିଆରେ ପ୍ରସିଦ୍ଧ ଅଟେ। ସେଥିପାଇଁ ଲୋକମାନେ ଏହାକୁ ମୃତ୍ୟୁର ରାସ୍ତା ମଧ୍ୟ କହିଥାନ୍ତି। ଏହା ଦୁନିଆର ସବୁଠୁ ଭୟାନକ ପର୍ବତ ଅଟେ। ମର୍ଡର ଭ୍ୟାଲି। ମେକ୍ସିକୋର ଏକ ଏମିତି ସହର ଅଛି, ଯେଉଁଠିକୁ ପୋଲିସ ବି ଯିବା ପାଇଁ ଡରନ୍ତି। ଏହି ସହରକୁ ଲୋକମାନେ ମର୍ଡର ଭ୍ୟାଲି ନାମରେ ମଧ୍ୟ ଜାଣିଥାନ୍ତି। ଗୋଟିଏ ସମୟ ଥିଲା, ଏଠି ଖୁସିରେ କପାସ ଚାଷ କରି ଲୋକମାନେ ରହୁଥିଲେ, କିନ୍ତୁ ସହର ଉପରେ ରାଜ କରିବା ଉଦ୍ଦେଶ୍ୟରେ ଲୋକମାନେ ପରସ୍ପରକୁ ମାରିବାକୁ ଲାଗିଲେ। ବର୍ତ୍ତମାନ ଏହି ସହରରେ କିଛି ଲୋକମାନେ ହିଁ ଅଛନ୍ତି। ରୟାଲ ପାଥ୍। ସ୍ପେନ୍ର ରୟାଲ ପାଥ୍ ଦୁନିଆର ସବୁଠୁ ଭୟାନକ ଜାଗା ମଧ୍ୟରୁ ଗୋଟିଏ ଅଟେ। ଏହି ରାସ୍ତା 300ରୁ 900 ଫୁଟ ଉଚ୍ଚତାରେ ଅବସ୍ଥିତ, ଯାହାର ଲମ୍ବାଇ 2 ମିଟର ଏବଂ ଚଉଡ଼ା 3 ଫୁଟ ଅଟେ। ବର୍ତ୍ତମାନ ଏହି ଜାଗାକୁ ବନ୍ଦ କରିଦିଆଯାଇଛି। ଏହି ଜାଗାରୁ ବହୁତ ଲୋକମାନେ ତଳେ ପଡ଼ି ମରିଛନ୍ତି। ଡେନାକିଲ ଡିଜର୍ଟ। ଇଥୋପିଆ ଦେଶର ଠିକ୍ ମଝିରେ ଏହି ଡେନାକିଲ ଡିଜର୍ଟ ଅବସ୍ଥିତ। ଏହାକୁ ଦୁନିଆର ସବୁଠୁ ଗରମ ସ୍ଥାନ ବୋଲି କୁହାଯାଏ। ଏଠାକାର ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ବେଶୀ ରହିଥାଏ। ଏଠି ବର୍ଷ ବର୍ଷ ଧରି ବର୍ଷା ହୁଏ ନାହିଁ ଏବଂ ଏଠି ଜୀବିତ ଜ୍ୱାଳାମୁଖୀ ମିଳିଥାଏ। ଏହି ଡିଜର୍ଟରେ ଆସୁଥିବା ଲୋକମାନେ ନିଜର ଜୀବନକୁ ହରାଇଥାନ୍ତି। ସାପର ଆଇଲ୍ୟାଣ୍ଡ। ବ୍ରାଜିଲର ପାଖାପାଖି 90 କିଲୋମିଟର ଦୂରରେ ଏକ ଆଇଲ୍ୟାଣ୍ଡ ଅଛି, ଯାହାର ନାମ ସାପର ଆଇଲ୍ୟାଣ୍ଡ ଅଟେ। ଏହି ଦ୍ୱୀପର ନାମ ଏଥିପାଇଁ ସାପର ଆଇଲ୍ୟାଣ୍ଡ ରଖାଯାଇଛି, କାରଣ ଏଠି ଦୁନିଆର ସବୁଠୁ ଭୟାନକ ଏବଂ ବିଭିନ୍ନ ପ୍ରକାରର ସାପ ମିଳିଥାଏ। ରାମରି ଆଇଲ୍ୟାଣ୍ଡ। ବର୍ମାରେ ଅବସ୍ଥିତ ଏହି ଆଇଲ୍ୟାଣ୍ଡ ବହୁତ ଭୟାନକ ଅଟେ। ଏଠି ଥିବା ପଶୁମାନେ ବହୁତ ବଡ଼ ସଂଖ୍ୟାରେ ଲୋକମାନଙ୍କୁ କ୍ଷତି ପହଞ୍ଚାଇଥାନ୍ତି। ଏଠି ଭୟଙ୍କର କୁମ୍ଭୀରମାନେ ମଧ୍ୟ ରୁହନ୍ତି। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।